ଖରାବେଳେ ଦେଖିବା ପାଇଁ ଦିଲ୍ଲୀରେ କୁସୁମାଟା କ'ଣ। ଏପଟେ ଆମର ଦେଖନ୍ତୁ କେତେ ବଡ଼ ହାତୀ ଅଛି ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ। ଆଖୁରସ ପିଇବା ପୂର୍ବରୁ ଦେଖି ନିଅନ୍ତୁ ସେ ସଠିକ୍ ଆଖୁରସ ଦେଉଛନ୍ତି କି ନାହିଁ, ନା ଆମ ପରି ଆପଣ ବି ଠକାମିର ଶିକାର ହେଉଛନ୍ତି।
କୁସୁମା ପୋଖରୀ, କୁସୁମା ପୋଖରୀ ଦେଖନ୍ତୁ, ଇଏ କୁସୁମା ପୋଖରୀ।
ଇଏ ହେଉଛି ଯାଜପୁରର କୁସୁମା ପୋଖରୀ।
ଫେମସ ଜାଗା। କିନ୍ତୁ ଆମ ଯାଜପୁର ବ୍ୟାସନଗର ଯୋଉ ଜାଗାଟା ଆଠୁ ମସ୍ତ ହେଇଛି ସେ ଜାଗାଟା, କିନ୍ତୁ ଫେମସ ସେଟା ହଉନି।
ଦେଖିଲେ ଏଠି ଦେଖନ୍ତୁ, ପ୍ଲସ୍ ଯାଜପୁର ରୋଡ।
ଏଇଠି ଦେଖନ୍ତୁ ଚାରି
ଦେଖି ସାରିଲା ପରେ କମ୍ପେୟାର କରିବେ which the better.
ଆଉ ଗୋଟେ କଥା ହଉଛି, ସମସ୍ତେ କୁହନ୍ତି ହେଲା କୁସୁମା ଯିବା, କୁସୁମା ଯିବା। ଆପଣମାନଙ୍କୁ ମୁଁ ଆଜି ପୁରା ଲାଇଭ୍ ଟେଲିକାଷ୍ଟ କରି ଦେଖାଉଛି କୋଉଠୁ କେତିକି କୁସୁମା, କ'ଣ ଅଛି କୁସୁମା। ଦେଖ, ଏଇ ଦେଖ କୁସୁମା ପୋଖରୀଟା କେବଳ। ଏଇଟା ହଉଛି ଗୋଟେ ପୋଖରୀ। ଏଇ ଦେଖ, ଏଇଟା ହଉଛି ପୋଖରୀ, ନଡ଼ିଆ ଗଛ ଲାଗିଛି, ନଡ଼ିଆ ଗଛ।
ସେମିତି କିଛି ବି ନାହିଁ ଏତେ ଭଲ।
ଏମିତି ଦିନ ବେଳେ ଆସିବେ କିଛି ଭଲ ନାହିଁ, ସନ୍ଧ୍ୟାବେଳେ ଟିକେ ଲାଇଟିଂ ଫାଇଟିଂ, ନହେଲେ ଆଉ କିଛି ନାହିଁ। ଖାଲିଟାରେ ଏଠି
କିଛି ନାହିଁ, ପାଣି ଛଡା କଣ ଅଛି?
ମୁଁ ଦେଖାଉଛି, ରୁହନ୍ତୁ। ଆମେ ଆଜି କୁସୁମା ବୁଲିବା ପାଇଁ ଆସିଥିଲୁ। ଦେଖ, ଏପଟେ ଭାଇ, ଏପଟେ ଗୀତାନି। ଆମେ ଆଜି ଆସିଛୁ କୁସୁମା ବୁଲିବା ପାଇଁ। ଆମ ଘରୁ ଟିକେଟ୍ ଦେଇକି ଯିବା ପୂର୍ବରୁ ପ୍ରଥମେ ଆମେ ଟିକେ ଦେଖିଦେବା ଆଗେ, ମାନେ ଟିକେଟର ମହତ୍ଵ ରହିବ କି ନାହିଁ, ସେଇଥିପାଇଁ ପଳେଇ। ଦେଖନ୍ତୁ, ଖାଲି ପାଣି, ପାଣି, ପାଣି।
ଭଲ ଲାଗୁଥିବ।
ସେଇପଟେ ଟିକେ, ଏଇପଟେ ଟିକେ ଅଛି। ଦେଖନ୍ତୁ, ଗଛ ଲାଗିଛି, ନଡ଼ିଆ ଗଛ। ହଁ।
ଆପେ ଆପେ ଉଠିଛି ପାଣି କୂଳଟା ବୋଲି।
ନା ବେ, କହିଲା ଆପେ ଆପେ ଉଠିଛି, କହିଲା ଆପେ ଆପେ ନଗେଇଛନ୍ତି ସାଇଜ କରିକି। ଆଉ ସେପଟେ ଟିକେଟ୍ କାଉଣ୍ଟର ଏଇଠି ଦେଖ।
ଏଇ ଦେଖନ୍ତୁ, ଖାଲି ଜଳ ସମୁଦ୍ର କହିଲେ ଚଳେ ଗୋଟେ ପ୍ରକାର ପାଣି।
ଆଉ ଗୋଟେ କଥା, ଏ ଭାଇ, ଏଇଟା ଆର୍ଟିଫିସିଆଲ ନା ସତ ସତିକା ବି?
ଏଟା ଆର୍ଟିଫିସିଆଲ ନା ସତ ସତ ଏଟା କରାହେଇଛି?
ଏଇଟା ଦେଖନ୍ତୁ, ଏଇଟା ମୁଁ ଦେଖୁଛି ଆପଣମାନଙ୍କୁ।
ଆମର କିନ୍ତୁ ମସ୍ତ ହେଇଛି ନା ଭାଇ? ଆମର ଆଠୁ ଚାରିଟା ଖଣ୍ଡେ ହବ ସେ ପୋଖରୀ।
ଏଇ ଦେଖ, ଏଇଟା ଗୋଟେ କରିଛନ୍ତି। ଏଇଟା କ'ଣ ମୁଁ ଦେଖୁଛି ଆପଣମାନଙ୍କୁ।
ସେ କଣ ପକ୍ଷୀ ବସିବା ପାଇଁ?
ପକ୍ଷୀ ବସିବା ପାଇଁ ଗୋଟେ କରିଛନ୍ତି ଆଉ।
ଲାଇଟିଂଟା ବି ପକ୍ଷୀ ବସିବ ଲାଇଟ୍ କରିଛନ୍ତି, ସେ ଲାଇଟଟାରେ ପକ୍ଷୀଟା ବସିବ।
ସେଇଟା ପାଣିରେ ପଡେ।
ଫେମସ୍ ଆକ୍ଚୁଆଲି ଏଇ ଲାଇଟ୍ ପାଇଁ। ଏବେ
ଏଠି ଗୋଟେ ଲାଇଟ୍, ସେପଟେ ଗୋଟେ ଲାଇଟ୍।
ଲାଇଟ୍, ଏଠି ଗୋଟେ ଦିଟା ଲାଇଟ୍।
ନହେଲେ ଗାଧେଇବା ପାଇଁ ବଢିଆ ହେଇଛି ଭାଇ, ପହଁରି ପହଁରି ଗାଧେଇ ବଢିଆ।
ଗାଧେ କଣ ଛାଡୁନଥିବ, ରେଷ୍ଟ୍ରିକ୍ସନ ଅଛି ଗାଧେଇ।
କିନ୍ତୁ କଣଟା ଅଛି ପୋଖରୀଟାରେ, କ'ଣ ଅଛି?
ସେଠି ଗାଧଉଛନ୍ତି।
ହଁ, ହଉଛି ଦେଖନ୍ତୁ ଆମ କୁସୁମା ମାନେ।
କୁସୁମାରେ କିଛି ବୁଲିଆ ଫୁଲିଆ କିଛି ନାହିଁ, ଚାଲନ୍ତୁ ଯିବା ଘରକୁ।
ଯାଜପୁର ଜିଲ୍ଲା ଲୋକ ଆମେ, ଯୋଉଟା ହେଇଛି ଆମ ପାଇଁ ବଡ଼। ଚାଲ।
ମେନ୍ ପଟକୁ ଯିବା।
ମେନ୍ ପଟଟା କୋଉ କରେ? ଏଇ ପଡିଆଟା ବଢିଆ ଅଛି ତାଠାରୁ। ମସ୍ତ ହେଇଛି ପଡିଆଟା।
ମାନଙ୍କୁ ପୁରା କୁସୁମା ବୁଲେଇକି ଦେଖୁଛି। ଦେଖନ୍ତୁ, ଇଏ ହେଲା କୁସୁମା ଏଇଠି। ହେଲା, ଇଏ ହଉଛି ଆପଣଙ୍କର କୁସୁମା। ଆଉ ଟିକେ ଆମେ ଯାଇକି ଆଗ ପଟେ ଆପଣମାନଙ୍କୁ ଅପଡେଟ୍ ଦଉଛୁ କୁସୁମାରେ କ'ଣ ଅଛି। ମୁଁ ବି ଆସିଛି, ମୁଁ ବି ଭାବୁଥିଲି କୁସୁମାରେ କ'ଣ ଅଛି। ଏଇ ବାସ୍, ଏଇଠି ଗୋଟେ ଦୁଇ ଚାରିଟା ଖଣ୍ଡେ ଫଟୋ ନେବା। ଏଇ ଦେଖ କୁସୁମା।
ଚାଲ ପଳେଇବା ଭିତରକୁ, ଯୋଉଠି କହିବେ ନବ ବୋଲି ଟିକେଟ, ପଳେଇ ଆସିବା ଚାଲ।
ଗୀତା ଲକ୍ଷ୍ମୀ ବୁଦ୍ଧି ଦେଖୁଛନ୍ତି।
ଆଉ କିଛି ନାହିଁ ଦେଖିବା ପାଇଁ, କାହିଁ ଖାଲିଟା ଭିତରକୁ ଯିବୁ, ପଳେଇ
ଟିକେଟ୍ ଦେଇକି।
ଏଟା ଏଠି ହଉନଥିବ।
ଏଇ ଦେଖ, ଇଏ ହଉଛି ଆମ ଯାଜପୁର କୁସୁମା। ନା ହଉଥିବ ନାଇଁ, ବସୁଛନ୍ତି ଏପଟେ। ଯୋଉମାନେ ଏପର୍ଯ୍ୟନ୍ତ କୁସୁମା ଦେଖିନାହାନ୍ତି, ଦେଖନ୍ତୁ, ଇଏ ହଉଛି ଆମ ଯାଜପୁରର କୁସୁମା। ଆମେ ପହଞ୍ଚି ଯାଇଛୁ ଆଜି କୁସୁମାରେ। ପୁଣି ସମସ୍ତେ ଏମିତି ସନ୍ଧ୍ୟାବେଳେ ଆମେ ଆସୁ ଭିତରକୁ ଖରାବେଳେ ଦେଖିବା ପାଇଁ ଦିଲ୍ଲୀରେ କୁସୁମାଟା କ'ଣ। ଏପଟେ ଆମର ଦେଖନ୍ତୁ କେତେ ବଡ଼ ହାତୀ ଅଛି ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ। ସେପଟେ ବି ଗୋଟେ ବଡ଼ ହାତୀ ଅଛି ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଏପଟେ ଲେଖା ଅଛି ଯେ କେତେ ଟଙ୍କା ଲେଖା, 30 ଟଙ୍କା ଲେଖା ଜଣ ପିଛା, ମୁଣ୍ଡ ପିଛା 30, 30 ଲେଖା। ଏପଟେ ଟିକେଟ୍ କରିବେ, 30 ଅଛି ଗୋଟେ। ବାସ୍, କୁସୁମା ପୋଖରୀ ଏନ୍ଜୟ କରିବେ। ଆମେ ତ ଆପଣମାନଙ୍କୁ ବାହାରୁ ଦୃଶ୍ୟ ଦେଖେଇ ସାରିଛୁ। ଇଏ ହେଉଛି ସାମ୍ନା ପଟ ଗେଟ୍, ଆଉ ବାକି ରହିଲା ପଛ ପଟ, ଯାଇକି ବୁଲେଇକି ଦେଖିଦିଅନ୍ତୁ। ଆଉ ଆପଣମାନେ 30 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଆମ ଭିଡ଼ିଓକୁ ସିନା ଦେଖିବେ, 30 ଟଙ୍କା ଆପଣ ଖର୍ଚ୍ଚ କରିବାକୁ ପଡ଼ିବନି। ହଁ, ଗୋଟେ ଆମର ଆମେ ଦେଖିଦେଲୁ କୁସୁମା ବିନା ପଇସାରେ। ଆମେ ତ ଜାଣିଛନ୍ତି ଗରିବ ଲୋକ, ଆମେ କୋଉଠି ଟିକେଟ୍ ଦେଇକିନା କାଟିକି ପଶି ପାରିବୁନି।
ମାଗଣା କୋଉଠି?
ମାଗଣା କୋଉଠି ଯଦି ହେଇପାରିବ ହେଇପାରିବ, ପଇସା ଦିଆ ଆମ ପାଖେ ସମ୍ଭବ ନୁହଁ। ସେଥିପାଇଁ ଯାଇକିନା ବୁଲି ଦେଇକି ବାହାର ପଟୁ ଦେଖିଦେଲୁ ଭିତରର ଦୃଶ୍ୟ, ତାପରେ ପଳଉଛୁ ନା ଘରକୁ।
ବାହାର ପଟୁ ବୁଲି ଚାଲି।
ଆଉ ହେଲା, ଦେଖନ୍ତୁ କୁସୁମା, ସେମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ବି ନାହିଁ ଭିତରେ ନା ଅଛି? ଏଇଠି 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 ସେ ଆର୍ଟିଫିସିଆଲ ଇଏକୁ ଦେଖିବା ନା କ'ଣ? କାଲି ଆମେ ଯାଇଥିଲୁ ଆମର କୁସୁମା, ସେଇଠି ଯାହା ଯେତିକି ଭିଡ଼ିଓ କରିଥିଲୁ। ଆଜି ପୁଣି ଥରେ ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି ଆଜିର ବ୍ଲଗ୍। କାଲି ଆଉ କିଛି ବ୍ଲଗ୍ ବନେଇ ନଥିଲି, କାହିଁକିନା ମନ ହେଉନି ନା, ଆପଣମାନେ ଦେଖୁନାହାନ୍ତି, ଆପଣମାନଙ୍କର ଭଲ ପାଇବା ଦେଉନାହାନ୍ତି, ଆଉ ମାନେ ଆଶା ମୁତାବକ କିଛି ବି ହେଉନି। ସେଥିପାଇଁ ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ, କିନ୍ତୁ ପୁଣି ଭାବିବାକୁ ପଡ଼ୁଛି ବୋଧ ହୁଏ ସେମାନଙ୍କ ପାଖକୁ ପହଞ୍ଚୁନଥିବ ଆମ ଭିଡ଼ିଓ। ଯଦି ପହଞ୍ଚୁଥାନ୍ତା ତ ଭଲ ପାଇବା ନିହାତି ଭାବରେ ଦିଅନ୍ତେ। ଆଉ ଯେଉଁମାନଙ୍କ ପାଖକୁ ପହଞ୍ଚୁ, ସେମାନେ ତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଭିଡ଼ିଓ କରିବା। ପୁଣି ଥରେ ମନୋବଳ ଦୃଢ଼ କରିକି ପୁଣି ଷ୍ଟାର୍ଟ କଲି ଆଜିର ବ୍ଲଗ୍। କାଲି ଯେତିକି ଯାହା ହେଇଛି ସବୁ କିଛି ପକେଇଦେବି, ଆପଣମାନେ ଦେଖିବେ। ଆଉ ଗୋଟିଏ କଥା ହେଲା, ଆଖୁ ରସ ପିଇବା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ, ଆଖୁ ଯିଏ ବିକୁଛନ୍ତି ତା ଚାରି ପାଖରେ ଚିନି ଅଛି କି ନାହିଁ। କାହିଁକି ନା କାଲି ଆମେ ଯେଉଁ ଯାଇଥିଲୁ ଯାଜପୁର ଟାଉନ୍, ଆମକୁ ଠକି ଦେଇଛନ୍ତି ପାଖରେ ଚିନି। ବାପା, ଜାଣିଛ ନା, କାଲି ଆମେ ଯେଉଁ ଆଖୁ ପାଣି ପିଇଲୁ ସେଠି ଆମକୁ ଠକିଦେଲେ। କହିଲେ ପିଓର ଆଖୁ ରସ 25 ଟଙ୍କା ଲେଖା ଗ୍ଲାସ୍, ପୁଣି ଛୋଟ ଛୋଟ ଗ୍ଲାସ୍ 25 ଟଙ୍କା ଲେଖା। ଆମେ କହିଲୁ ପିଓର ଆଖୁ ରସ, ଆଉ ଦେଖିଲା ବେଳକୁ ତା ସାଇଡ଼୍ରେ 2 କେଜି ଖଣ୍ଡେ ଚିନି ରଖିଛି, ଆଉ ବିଟ ଲୁଣ ଗୋଟେ ହେଲା ରଖିଛି ଅଧ କେଜି ଖଣ୍ଡେ, ସେତିକି ରଖିଛି ବାପା, ଜାଣିଛ ନା ବାପା, ରଖିଛି। ସେଇଗୁଡ଼ାକୁ ପୁରେଇ ଦେଇକି ଆଖୁ ମାତ୍ର ଗୋଟିଏ ପିସ୍ ଦେଇ ଦେଉଛି, ସେଇଥିରେ ପାଣି ଢାଳି ଦେଇ ଦେଇକି ନା ପୋଦିନା ଟିକେ ହେଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଛେଚି ଦେଉଛି, ଆଉ ହେଲା ଯେଉଁ ଚିନି ପାଣିକି ପକେଇ ଦେଉଛି ସେ। ତେଣୁ କରିକି ଆଖୁ ରସ ପିଇବା ପୂର୍ବରୁ ଦେଖି ନିଅନ୍ତୁ ସେ ସଠିକ୍ ଆଖୁ ରସ ଦେଉଛନ୍ତି କି ନାହିଁ, ନା ଆମ ପରି ଆପଣ ବି ଠକାମିର ଶିକାର ହେଉଛନ୍ତି। କ'ଣ ହେଇଛି କହିଲେ, ଆମେ ଯାଇକି ସେଠି କହିଲୁ ଆଉ ହେଲା ପୁରା ଭଲ ମିଳିବ ଆଖୁ ରସ? ସେ କହିଲେ ପୁରା ପିଓର, ହେଲା 25 ଟଙ୍କା ଲେଖା ଗ୍ଲାସ୍, ଛୋଟ ଛୋଟ ଗ୍ଲାସ୍। ଆମେ କହିଲୁ ହଉ, 3 ଗ୍ଲାସ୍ ଦେଇଦିଅ। କିନ୍ତୁ ମୋ ନଜର ପଡ଼ିଗଲା, ସିଏ ଆଉ ଦେଖିନାହାନ୍ତି ମୋତେ। ମୋର ଟିକେ ନଜର ଅଲଗା ପ୍ରକାର, ସତ କହିବାକୁ ଗଲେ ନଜର ମୋର ଟିକେ ଅଲଗା ପ୍ରକାର। ମୁଁ ଦେଖିଦେନି, ହେଲା ସେକରେ ଥୁଆ ହେଇଛି 5 କେଜି ଖଣ୍ଡେ ଚିନି। ଆଉ ମୁଁ କହିଲି, ଭାଇ, ଏ ଚିନି ଗୁଡ଼ା କ'ଣ କରୁଛନ୍ତି? କହିଲା ଆଖୁ ରସ ଗୁଡ଼ା ମିଠା ଲାଗିବା ପାଇଁ ଚିନିଟା ପକାଯାଉଛି। ମୁଁ କହିଲି, ଆଖୁ ରସ ମିଠା ନୁହେଁ ଯେ ତାକୁ ମିଠା ଲାଗିବା ପାଇଁ ପୁଣି ପକାଉଛନ୍ତି ଆପଣ ଚିନି, ନା ଚିନି ପାଣି କରି ବିକୁଛନ୍ତି? ପ୍ରକୃତରେ ସେ ଧରା ପଡ଼ିଗଲା ଯେ ଚିନି ପାଣି ହିଁ ସେ ପୋଦିନା ପତ୍ର ଦେଇକି ବିଟ ଲୁଣ ଦେଇକି ବିକ୍ରି କରୁଛି। ଆଉ ଖାଲି ମଟରଟା ଚଲେଇ ଦେଇଛି ସେପଟେ ଯେଉଁ ମେସିନ୍ଟା। ଆଉ ଆଖୁ ଆପଣମାନେ ଦେଖିବେ, ସେଇ ବିଡ଼ାଟା ହିଁ ଦିନରୁ ସକାଳୁ ରାତି ପର୍ଯ୍ୟନ୍ତ ସେଇ ଗୋଟିଏ ବିଡ଼ା ହିଁ ଥିବ। ଆଉ ସେତିକିରେ ହିଁ ତାର ହେଲା ଯେଉଁ ସିଏ ହେଲା ହଜାର ହଜାର ଟଙ୍କା ବେପାର କରିଥିବ। ଆଉ ଏବେ ବି ତ ଖରା ପ୍ରବଳ ହେଉଛି, ଆଖୁ ରସ ସମସ୍ତେ ଚାହୁଁଛନ୍ତି ପିଇବା ପାଇଁ, ତାର ଫାଇଦା ନେଇକି ସେମାନେ ଚିନି ପାଣିକି ବିକି ଦେଉଛନ୍ତି। ଦୟାକରିକି ଯେଉଁମାନେ ବି ପିଇବାକୁ ଚାହୁଁଛନ୍ତି ଆଖୁ ରସ, ପ୍ରଥମେ ଦେଖିଦିଅନ୍ତୁ ଚାରିକର କ'ଣ ସବୁ, ମାନେ ସତ ହଜାର ସିଏ ଆଖୁ ରସ ଦେଉଛନ୍ତି ନା ଚିନି ପାଣି। ନା ଗୀତାନି କାଲି ଚିନି ପାଣି ପିଇ ଦେଇଛି। ମୋ ଗୀତାନିର ବହୁତ ମନ ଦୁଃଖ, କାହିଁକିନା ସେ ଚା ବି ଘରେ ପିଉନଥିଲା। ଯେଉଁ ଛୁଆ ଚିନି ପାଇଁ ଚା ପିଉନଥିଲା, ସେ କାଲି ଗୋଟେ ଗ୍ଲାସ୍ ଚିନି ପାଣି ପିଇ ଦେଇଛି, ପୁଣି 25 ଟଙ୍କା ଦେଇକି। ହଁ, ଗୋଟେ ଗ୍ଲାସ୍ ଚିନି ପାଣି ପିଇଦେଲୁ 25 ଟଙ୍କା ଦେଇକି, ନା କି? ଯେଉଁମାନେ ନିଜକୁ ମେଣ୍ଟେନ୍ କରିବାକୁ ଚାହୁଁଥିବେ, ଚିନି ଫିନି ଖାଉନଥିବେ କିମ୍ବା ସୁଗାର ଫୁଗାର ଥିବ, ସେମାନେ ତ ଜମାରୁ ସେ ପାଖ ଛୁଇଁବା କଥା ନୁହଁ। କାଲି ଦିନ ସାରା ମନ ଦୁଃଖ, ଆଖୁ ବଦଳରେ ଚିନି ପାଣି ପିଇକି। ଏପଟେ ଦେଖନ୍ତୁ ଆମର ଚା, ସେପଟେ ଗୀତାନି କ'ଣ ବସେଇଲାଣି ପାଣି। ମାଛ ବାଲା ଆସିଛି। ଏ ମାଛ, ମାଛ ରବିବାରେ। ଏପଟେ ଆମ ପୁଅ ଦେଖନ୍ତୁ କ'ଣ କରୁଛି। ଆପଣମାନେ ତ ଜାଣିଥିବେ, ପୁଅ ମାନେ ମୋବାଇଲ ଦେଖୁଥିବ ନା ଖାଉଥିବ। ଏପଟେ ସେ ଖାଉଛି। ଆଉ କେତେ କେଜି ଭାଇ, କେତେ ଅଛି ଆଜ୍ଞା? 160।
ଖାଲି 60 କହିଲେ କଣ ଏତେ?
କେତେ ଦିନ ହେଲାଣି ଭାଇ?
8-9 ବର୍ଷ ହେଲାଣି।
ତମେ ଠକି ଦଉଛ କିନ୍ତୁ ଭାଇ ଆମକୁ। କଣ କହିଲ, ସବୁବେଳେ ଆସୁନ, ଆମେ ଖୋଜୁଛୁ।
ମାଛ ହଉନି।
ମାନେ ଆମ ଗାଁ ଆଡ଼ୁ ହେଲେ ହଉନି।
କୋଉଠି ଆଜି ବଞ୍ଚିଲା 17ଟା ମାଛ, ନହେଲେ ସବୁ ମୁଁ ଦେଇନଥାନ୍ତି। ବାକି ମାଗିଲେ ବାକି ମନା କରିଦେଲେ, ନହେଲେ ଧରିଦେ ନଗଦ ବିକିଛି। ଏ ଆଣିଥିନି ବୁଧବାର ଦିନ ମାଛ 3700 ଟଙ୍କା, ବିକି ଯାଇଛି 2900 ଟଙ୍କା ମାଛ। ସେ ପଇସା ଆଦେଇନି, ଲାଭ ପଇସା ଆଦେଇନି, କଣ ସବ ପୁଣି ବାକି ଦେବି?
ହଁ, ଆଉ ସବୁଆଡ଼ୁ ଦେଖିବ ନା ଆଉ।
ନଗଦ 2 3ଟା କଣ ହେଲା?
ନଗଦ ହଉ ପଛେ, କିନ୍ତୁ ଆସୁନା ଭାଇ, ଆମର ତ ନଗଦ ଦଉଛୁ।
ହଉଛି ଯେ ସେଦିନ ମାଛ ହେଲାନି। କୋଉଦିନ କଣ ମାଛ ରହୁଛି ସବୁରା? ମୁଁ ତିନି ଖଣ୍ଡ ଗାଁ କ୍ରସ୍ କରିକି ଯାଉଛି ହେଲା। ତିନି ଖଣ୍ଡ ଗାଁ, ତମ ଗାଁ 4 ନମ୍ବର ପଡୁଛି ଫେରେ।
ତମେ କାହିଁ ଏଠିକି ଆସିବ, ସେଠି ବିକି ଦେଇ ପଳଉଛ। ଆଉ ପୁଅ ଭାଇ, ଏ ପୁଅ, ମାଛ ଖାଇବୁ ନା? ଖାଇବୁ ନା? ମୁଁ ପା ରଖିନି ମାଛ, ଗୋଟା ମାଛ ରଖିନି। ତୋତେ ଡାକିନି ବାବା, I ହେଲା ଇଏ କରିବା, ତୁ ଆସିଲୁନି, ଖେଳିଥାନ୍ତୁ। ସେଟାକୁ କାଟିଦେନି, ମାଛଟାକୁ କାଟିଦେନି। ସକାଳୁ ସକାଳୁ ଆମର ରଖାଲାଣି ମାଛ। ଏପଟେ ଦେଖନ୍ତୁ, ମାଛ ଖାଇବା ପାଇଁ ଦାନ୍ତ କାଠି ଭାଙ୍ଗୁଛି ନାନୀ। ଦାନ୍ତ କାଠି ତ ଇଏ ନୁହଁ। ଆଉ ମାଛ ଖାଇବୁନି ତୁ ଆଜି? ଏ ସେଇଟା କ'ଣ କରିବୁ? ଦେଖ, ମୁଁ ତାକୁ ଦେଖାଉଛି, ଦେଖ ଦେଖ, ଦେଖା ଟିକେ, ଦେଖା ଦେଖା ଟିକେ, ଦେଖା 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 ଦେଖାନି। ଦେଖ, ଏଇଟା କ'ଣ? ଆପଣ ନିଜେ କୁହନ୍ତୁ, ଏଇଟା କ'ଣ କୁହନ୍ତୁ। ଏଇଟା ସେ ଦାନ୍ତ ଘଷିବ। କ'ଣ କହିବୁ, ମୁଣ୍ଡ ଫୁଣ୍ଡ କୁଟି ଚୁଟି କିଛି କୁଣ୍ଡେଇ ହଉନି, କିଛି ନାହିଁ। ଖାଲି ଏଠୁ ଆଣୁଛି କିଳାଟେ, ସେଠୁ ଆଣୁଛି କିଳାଟେ ଦାନ୍ତ ଘଷିବା ପାଇଁ।